ନରସିଂହପୁରରୁ କମଳାଡିହ ନୂତନ କରି ଓସାରିଆ କରାଯାଉଛି। ଏନେଇ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପୁରୁଣା ବିଦ୍ୟୁତ ଖୁଣ୍ଟକୁ ଉଠାଯାଇ ନୂତନ ଖୁଣ୍ଟ ଲଗାଯାଉଛି। ପୁରୁଣା ଖୁଣ୍ଟ ଉଠାଯିବା ସମୟରେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟିଥିଲା। ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ସ୍ଥିତ ଉଲ୍ଲାସକୋଟ ନିକଟରେ। ସେଠାରେ ନୂତନ କରି ତିଆରି ହେଉଥିବା ରାସ୍ତା କଡ଼ରୁ ଉଠାଯାଉଥିବା ପୁରୁଣା ବିଦ୍ୟୁତ ଖୁଣ୍ଟ ଭୁଲ କାର୍ଯ୍ୟ ପାଇଁ ଗୋଟେ ଦୋକାନ ଉପରେ ପଡ଼ିଯାଇଥିଲା। ସେହି ଦୋକାନରେ ଦୁଇ ଜଣ ବାଳକ ବସିଥିଲେ। ଖୁଣ୍ଟ ପଡ଼ିଯିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ପିଲା ଦୁଇ ଜଣ ହେଲେ ସେହି ଗ୍ରାମର ରାଜାରାମ ବେହେରା ଓ ରାଜେଶ ଦେହୁରୀ। ଆହତଙ୍କୁ 108 ଜରିଆରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାଜାରାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରାଜେଶଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କ ଚିକିତ୍ସା କରାଯାଇଥିଲା। ଏନେଇ କ୍ଷତିପୂରଣ ପାଇଁ ଉଲ୍ଲାସକୋଟ ଗ୍ରାମବାସୀଙ୍କ ଦ୍ୱାରା ଆଇଁସିଆ ଛକରେ ରାସ୍ତାରୋକ କରାଯାଇଥିଲା। ସ୍ଥାନୀୟ ତହସିଲଦାର ମନୋଜ ମାଝୀ, ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ବିକ୍ରମ କେଶରୀ ଜେନା ଏବଂ ନିମାସାହି ପଞ୍ଚାୟତର ସରପଞ୍ଚମାନଙ୍କ ସାଙ୍ଗରେ ସ୍ଥାନୀୟ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ସଂଯୋଗରେ ବହୁତ ବୁଝାମଣା ପରେ ରାସ୍ତାରୁ ହଟିଥିଲେ।
ନାଇଁ, ଡିପାର୍ଟମେଣ୍ଟ ଯିଏ କଣ୍ଟ୍ରାକ୍ଟର, ତାର ଅସାବଧାନତା ଯୋଗୁଁ ଆଜି ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ ସେ ବୋଧେ ଠିକ୍ରେ ପୋଲଟାକୁ ବାନ୍ଧି ନଥିଲେ, ଯାହାଦ୍ୱାରା ତାର ଉପରେ ପଡ଼ି ଗୋଟେ ପୋଲ ଭିଡ଼ିଦେଲା, ଯାହାକି ଦୋକାନ ଉପରେ ପଡ଼ିଲା। ଦୁଇ ଜଣ ପିଲା ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି। ସେଇଥିପାଇଁ ଉଲ୍ଲାସକୋଟର ଗ୍ରାମବାସୀ, ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, ତାଙ୍କ ପରିବାରଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ ଏକଜୁଟ ହେଇ ସେ କଣ୍ଟ୍ରାକ୍ଟରକୁ ବହୁତ ଦିନ ହେଲା ଖୋଜୁଛନ୍ତି କି ଅପେକ୍ଷା କରୁଛନ୍ତି। ଏଲ୍ଇଡ଼ି ବାଲା ବି ଲଗାଉଛନ୍ତି। ଆମେ ତହସିଲଦାରଙ୍କୁ ଫୋନ୍ କରିଛୁ, ଆଇଆଇସି ଫୋନ୍ ଲାଗୁନି। ଆଉ ସେକେଣ୍ଡ ଅଫିସରଙ୍କୁ କହିଛୁ, ସେମାନେ ଆସୁଛନ୍ତି, କହୁଛନ୍ତି। ତାର ତୁରନ୍ତ ସମାଧାନ କଲେ ରାସ୍ତାରୁ ହଟିଯିବ, ଲୋକମାନେ କାହିଁକି ହଇରାଣ ହେବେ? କିନ୍ତୁ ତାର ଯେଉଁ କ୍ଷତି ହେଇଛି, ସେ କ୍ଷତିପୂରଣ ଆମେ ଲୋକମାନେ ଡିମାଣ୍ଡ କରୁଛୁ, ସେ କ୍ଷତିପୂରଣ ଦେବ।
Assistant manager electric. Electric pole ଗୋଟେ ଭାଙ୍ଗିକି ଦୁଇ ଜଣ ପିଲାଙ୍କ ଉପରେ ପଡ଼ିଛି। ସେ ଉପରେ ଆମର ସଟଡାଉନ୍ ନିଆ ହେଇଥିଲା। ସଟଡାଉନ୍ ରିଟର୍ନ କଲା ପରେ ଏମାନେ କରିଛନ୍ତି କ'ଣ ମୁଁ ଶୁଣିବାକୁ ପାଇଲି। ଦେଖିବା ତାକୁ କ'ଣ ହେଇଛି ଆଉ ଡିଟେଲ୍ସ ବୁଝିଲେ, ଇନକ୍ୱାରି ହେଲା ପରେ ଜଣାପଡ଼ିବ। କଣ୍ଟ୍ରାକ୍ଟର, ହଁ, କଣ୍ଟ୍ରାକ୍ଟର ଆସୁଛନ୍ତି, ଯୋଗାଯୋଗ କରୁଛନ୍ତି।
ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।